ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଏଠାରେ ମଧ୍ୟ ଖୁସିରେ ଅଛି, ଭଲରେ ଅଛି। ତ ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖେଇବୁ, ଏହି ତାଳସାରୀ ବେଳାଭୂମି। ଏ ଦେଖନ୍ତୁ, ଏ ଚୈତନ୍ୟ ମହାପ୍ରଭୁ ଠାକୁରଙ୍କର ମନ୍ଦିର। ଏ ଦେଖନ୍ତୁ, ଏହାପରେ ଆମେ ସେଇ ତାଳସାରୀ ସମୁଦ୍ର ପାଖକୁ ଯିବୁ, ଯେଠାରେ ନାଲି କଙ୍କଡ଼ା ଦେଖିବାକୁ ମିଳେ। ସେହି ନାଲି କଙ୍କଡ଼ା ଆପଣମାନଙ୍କୁ ଦେଖେଇବୁ। ଆଉ ସେ ନାଲି କଙ୍କଡ଼ା ବହୁତ ମଜାମସ୍ତି ଲୋକମାନେ ତାଙ୍କ ସହିତ କରନ୍ତି। ବହୁତ ଦୂର ଦୂରରୁ ପ୍ରଦର୍ଶନୀମାନେ ଆସନ୍ତି। ଏ ତାଳସାରୀ ସମୁଦ୍ର ପାଖକୁ ଯିବା ପାଇଁ ରାସ୍ତା ଦେଖନ୍ତୁ ଆପଣମାନେ, ସିଧା ପ୍ରସାରଣ। ଏ ସମୁଦ୍ର ପାଖ ରାସ୍ତା ଆମେ ବର୍ତ୍ତମାନ ଯାଉଛୁ। ଏଠାରେ ମଧ୍ୟ ମାଛ ଧରା ହୁଏ ଆଉ ମାଛର କଣ୍ଟା ମଧ୍ୟ ରହିଅଛି। ଏ ଦେଖନ୍ତୁ, ଏଠାରେ ଗୋଟେ ଏଇଟା ଗୋଟେ ଲଜ୍, ଏସବୁ ଘର। ଏଠାରେ ବହୁତ ଲୋକର ଗହଳି ରୁହନ୍ତି। ଲୋକମାନେ କାହିଁ କାହିଁ ରାଜ୍ୟରୁ ବୁଲିବା ପାଇଁ ଆସନ୍ତି। ଇଣ୍ଡିଆ ବାହାରୁ ମଧ୍ୟ ଲୋକ ଆସନ୍ତି। ବହୁତ ଦୂରରୁ ଲୋକମାନେ ଏଠାକୁ ବୁଲିବା ପାଇଁ ଆସନ୍ତି, ଆନନ୍ଦ ମଜା କରିବା ପାଇଁ ଆସନ୍ତି। ଏଇଟା ଦେଖନ୍ତୁ, ଏଇ ଆଗରେ ଯେ ଦେଖାଯାଉଛି ଏଇ ଘରଟି, ଏଇଟା ହେଲା। ଏଇଟା ଆଗେ ଦେଖିନିଅନ୍ତୁ, ତାପରେ ଆପଣଙ୍କୁ ଦେଖେଇବୁ ମାଛର କେଉଁଠି ଖଟି। ସେଇଟା ମାଛ ଖଟି। ଆଉ ଏ ମାଛ ଖଟିରେ ମାଛ ସବୁ ଧରା ହେଇ କଣ୍ଟା ହୁଏ। ସେଠାରୁ ଲୋକମାନେ ବିକିବା ପାଇଁ ଯାଆନ୍ତି। ଏ ଦେଖନ୍ତୁ, ସେ ମାଛ ଖଟିର ପଛପଟେ ଏଇ ତାଳସାରୀ ବେଳାଭୂମି। ଦେଖନ୍ତୁ କେମିତି ଲୋକମାନେ ବୁଲୁଛନ୍ତି। ଆଉ ପାଣି ବହୁତ ଦୂରକୁ ବର୍ତ୍ତମାନ ଭଟା ହେଇଯିବାରୁ ବର୍ତ୍ତମାନ ପାଣି ଦୂରକୁ ଚାଲିଯାଇଛି। ୟା ପରେ ଜୁଆର ଆସିଲେ ପୁଣି ସେଇ ପାଣି ଏ ପାଖକୁ ଆସିଯିବ। ତ ବର୍ତ୍ତମାନ ପାଣି ବହୁତ ଦୂରକୁ ଚାଲିଯାଇଛି। ଲୋକମାନେ ଦେଖନ୍ତୁ, ଏ ସନ୍ଧ୍ୟା ସମୟରେ, ବିକାଳ ସମୟରେ ବୁଲିବା ପାଇଁ ଆସିଛନ୍ତି। କାହିଁ କାହିଁ ରାଜ୍ୟରୁ ଲୋକମାନେ ବୁଲିବା ପାଇଁ ଆସିଛନ୍ତି, ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା ସେହି ମାଛ କଣ୍ଟା। ଏଠାରେ ମାଛ ଧରି ଆଣି ଷ୍ଟକ୍ କରାଯାଏ। ଏଠାରୁ ମାଛ ଯେଉଁମାନେ ବିକନ୍ତି, ସେମାନେ ହାଟ ହାଟ ନେଇଯାଆନ୍ତି ସେମାନେ ଏଠାରୁ। ଏ ଦେଖନ୍ତୁ, ସେହି ସମୁଦ୍ରର ପାଖ, ଲୋକମାନେ ବୁଲୁଛନ୍ତି। ଏହାର ଆଉ ଟିକେ ଆଗକୁ ଗଲେ, ସେ ପାଣିର ସେପଟେ ଗଲେ ନାଲି କଙ୍କଡ଼ା ଦେଖିବାକୁ ମିଳେ। ଏ ନାଲି କଙ୍କଡ଼ାକୁ ଧରି ହୁଏ ନାହିଁ। ଦେଖନ୍ତୁ, ୟା ପରେ ଆପଣଙ୍କୁ ଆଉ ଗୋଟେ।